ବହୁତ ଉତ୍ସାହିତ। ଏତେ ଖରାରେ, ଏତେ ଗରମରେ ବି ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ଯୁବକ ମାନେ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ। ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଲୋକ ଏଇଠି ଏଥର ପୁଣି ଭାରତୀୟ ଜନତା ପାର୍ଟିକୁ ଲୋକସଭା ଜିତେଇବେ। ମାଳବିକା ଦେବୀ ଆମର ପ୍ରାର୍ଥୀ। ବିଧାନସଭାରେ ଏଥର ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟିର ସରକାର ହବ। ହିତେଶ ବାବୁ ଜଣେ ଅନୁଭବୀ ଲୋକ, ଇଏ ବି ଏଠୁ ବିଧାନସଭା ପାଇଁ ପ୍ରାର୍ଥୀ। ଉଭୟଙ୍କୁ ଏଥର ଖଡ଼ିଆର ଜିତେଇବ, ଖଡ଼ିଆର ଆଶୀର୍ବାଦ କରିବ, ଏଇଟା ମୋର ପୁରା ବିଶ୍ୱାସ। ଏଇ ପାଇଁ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର ବିକାଶର କାମର ବିଶ୍ୱାସ, ଆଉ ଗୋଟିଏ ପଟେ ବିଗତ 24 ବର୍ଷରେ ରାଜ୍ୟ ସରକାରଙ୍କର ଅପାରଗତା, ଦୁର୍ନୀତି, ସମ୍ବେଦନହୀନତା ଲୋକଙ୍କୁ କଷ୍ଟ ଦେଇଛି। ଲୋକ ପରିବର୍ତ୍ତନ ପାଇଁ ମନ ବନେଇଲେଣି। ଯୋଉ ସରକାର ପାଣି ଦେଇପାରେ ନାହିଁ, ଜଳସେଚନ କରିପାରେ ନାହିଁ, ଶିକ୍ଷକ ଦେଇପାରେ ନାହିଁ, ଡାକ୍ତର ଦେଇପାରେ ନାହିଁ, ଲୋକମାନେ କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଆନ୍ତି, ରୋଜଗାର ପାଇଁ ଆତ୍ମୀୟ ମାନଙ୍କୁ ଛାଡ଼ନ୍ତି, ସେ ସରକାରକୁ ଏଠି ଦାୟିତ୍ୱ ରହିବାର କୌଣସି ଅଧିକାର ନାହିଁ। ଏ ପାଇଁ ଲୋକ ଏଥର ଭୋଟ ଦେବେ। ନୂଆ ସରକାର ହବ, ଡବଲ ଇଞ୍ଜିନ ସରକାର ହବ, ଦୁଇଟା ଫୁଲ ଦୁଇ ଗୁଣ କାମ ମୋଦିଙ୍କର ହବ। ଏଥର ସରକାର ଦିଲ୍ଲୀରେ ବି ହବ, ଓଡ଼ିଶାରେ ବି ହବ।
ଖଡ଼ିଆଳ ବିଧାନସଭା କ୍ଷେତ୍ରରେ ଖଡ଼ିଆଳ ବିଧାନସଭା କ୍ଷେତ୍ରର ଜନସାଧାରଣ ନିର୍ବାଚନ ଲଢ଼ୁଛନ୍ତି ଏବଂ ସମସ୍ତେ ମନ ତିଆରି କରିସାରିଲେଣି ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀଙ୍କୁ ଏଥର ଡବଲ ଇଞ୍ଜିନ୍ ସରକାର ଦେଖିବାକୁ ଲୋକ ଚାହୁଁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ଦୁଇ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ବହୁମତରେ ନିଶ୍ଚିତ ଭାବରେ ବିଜୟୀ ହେବେ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଯେଉଁ ଗସ୍ତ ହେଇଥିଲା, ଏହି ଗସ୍ତରେ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ସେ ଯେଉଁ ପ୍ରେରଣା ଦେଇଛନ୍ତି, ସେ ପ୍ରେରଣା ପାଇକରି କାର୍ଯ୍ୟକର୍ତ୍ତା ଯାଇକରି ତୃଣମୂଳ ସ୍ତରରେ କାମ କରିବେ ଏବଂ ଭାରତୀୟ ଜନତା ପାର୍ଟିର ଦୁଇ ପ୍ରାର୍ଥୀ ବିଜୟୀ ହେବାର ଯେଉଁ ସଂକଳ୍ପ ନେଇଛନ୍ତି, ତାହା ଆମ ଅଞ୍ଚଳରେ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ଉତ୍ସାହର ସହିତ କାମ କରିବେ।